ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଡଲା ପଞ୍ଚାୟତ ଅର୍ମେଲା ଗ୍ରାମର ଟିକଚନ୍ଦ ଚିନ୍ଦାକୁ ପୁଞ୍ଜିପଡ଼ା ଗ୍ରାମର ବ୍ରହ୍ମା ନିଆଲ ଆଜକୁ 8 ମାସ ହେବ ଡାକି ନେଇ ତାର ଖୋଜ ଖବର ଆଜି ପର୍ଯ୍ୟନ୍ତ ମିଳିନାହିଁ। ଟିକଚନ୍ଦ ଚିନ୍ଦାଙ୍କର ଦୁଇଟି ଝିଅ, ଅତି ଗରିବ ପରିବାର, ସରକାରଙ୍କର ମାଗଣା ଚାଉଳ ଉପରେ ନିର୍ଭର କରୁଛନ୍ତି। ତାଙ୍କ ପରିବାର ପାଇଁ କିଏ ବା ସାହା ଭରସା ଅଛି? ଟିକଚନ୍ଦ ଚିନ୍ଦାଙ୍କର ସ୍ତ୍ରୀ ଗତ 9/8/2023 ତାରିଖରେ ସିନାପାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଏହାର ତଦନ୍ତ ହେଉଛି କି ନାହିଁ ତାହା କୌଣସି ସତ୍ତା ମିଳୁନାହିଁ। ପ୍ରଶାସନକୁ ଅନୁରୋଧ, ଏହାର ତଦନ୍ତ କରିବା ପର୍ଯ୍ୟନ୍ତ ଟିକଚନ୍ଦ ଚିନ୍ଦାର ପରିବାରକୁ ଦଲାଲ ଭରଣ ପୋଷଣ କରିବା ପାଇଁ ମାସକୁ କିଛି ଅର୍ଥ ପ୍ରଦାନ କରାଯାଉ ବୋଲି ଦାବି କରାଯାଉଛି।
ବୀରମଣି ଚିନ୍ଦା ମୁଇଁ କହୁଛେ, ବର୍ମା ନେଲ କେନୁ ମୋର୍ ସ୍ୱାମୀକେ ଡାକି ନେଲା ଆରୁ ଏତ୍କି ଦିନ ନି ଆନି ଦେବା। ଆଉ ତ କେସ୍ ଦେଲି 2 ମାସ ବି ଥାନା ବାବୁ ମାନେ ବି ମୋର୍ ଗୁହାରି କେ ନି ଶୁନବା, ଆରୁ କେନୁ ନି ଆନି ଦେବାର ମୋର୍ ସ୍ୱାମୀକେ। ମୋଲା ସେ ଜେଲ ସେ କେନ୍ତା ଯେ ଏତ୍କି ଦିନ ବାଟ ଘାଟନି। ମୁଇଁ ବି ଏତ୍କି ଦିନ ଅପେକ୍ଷା କରି ଦେଖିଲି। ମୋର୍ ଦୁଇଟା ଝିଅ ଅଛେ, ମୁଇଁ କେନ୍ତା କରି ପୋଷବି ଆଜ୍ଞା କହ। ଆରୁ କେନୁ ମୋର୍ ସ୍ୱାମୀକେ ନି ଆନି ଦେବାର ଏତ୍କି ଦିନ, ମୋର୍ ପରିବାର କେନ୍ତା କରି ଚଲବା, ମୁଇଁ କେନ୍ତା କରି ଚଲବି? ସେ ବର୍ମା ନେଲକେ ଫାଁସି ଏକା ହୋ ଆର୍ କୋ ଜେଲ ହୋ, ଆର୍ ତାକେ ଥାନା ନ ଆର୍ ବାନ୍ଧ ଆର୍ ରଖ। ମୁଇଁ ସେ ଯେ ମଜା କରି ଅଛି ମୋର୍ ସ୍ୱାମୀ ସେତୁ ମୁଇଁ କେନ୍ତା ଅପେକ୍ଷା ନେକା ଅଛି ଆର୍ ମୁଇଁ କେନ୍ତା କହୁଛେ ଆଜ୍ଞା। ତମେ ଏକା ସାହାରା, ତମେ ଏକା ଭରସା ଆଜ୍ଞା, ତମେ ଏକା ମୁକେ ଏତ୍କି ଅନୁରୋଧ କର ଆର୍ ମୋର୍ ସ୍ୱାମୀକେ ଯେନ୍ ବାଟନୁ ଥିଲେ ବି ଖୋଜି ଆଣିଦିଅ। ଥାନା ବାବୁ ମନ ନକେ ଯାଇ କରିଛେ ତ ପାଞ୍ଚ ବି ଗଲି, ମୋର୍ ଗୁହାରି ନେ ଶୁନି ଆଜ୍ଞା। ଆର୍ କେନୁ ନି ଆନି ଦେବାର ଏତ୍କି ଦିନ, ଆର୍ ମୋର୍ ସ୍ୱାମୀ ବି ଏତ୍କି ଦିନ ନି ହେବା। ମୋର୍ ସ୍ୱାମୀ ନିଜେ ଥିଲା ବି ମୁଇଁ ହେତିନେ ବି ତାଇତ ଭେଲା ଆର୍ କହିଲା ଆଜ୍ଞା, ଆର୍ ନି ଆନି ଦେବାର ଏତ୍କି ଦିନ ମୁଇଁ ନେ ଯୋ ବର୍ମାନେ ଆର୍ ନି ଆନି ଦେବାର ଏତ୍କି ଦିନ। ତାର ଦି ବାପ ଯାଇ କରି ଲୁକି କରି ଭାଗିଗଲା ପୁଞ୍ଜିପଡ଼ା ବର୍ମାନେ।
ସିନାପାଲିରୁ ଚିନ୍ତାମଣି ନେତମଙ୍କ ରିପୋର୍ଟ, କାମୟାବ ଟିଭି।